ଅନନ୍ତରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣଙ୍କୁ ଅନନ୍ତରା ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଜାଣିବା ଜଗତର ନାଥ ଜଗନ୍ନାଥଙ୍କର ଜନ୍ମ ବିଷୟରେ। ତାଙ୍କର ଜନ୍ମ କିପରି ଥିଲା ଆଉ ତାଙ୍କର ଜନ୍ମ କିଭଳି ଥିଲା, ଆସନ୍ତୁ ଜାଣିବା। ରାଧେ ରାଧେ। ଆମ ଚ୍ୟାନେଲ ଅନନ୍ତରାକୁ subscribe, like, comment, share, subscribe କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ।
ରେ ରାମ, ଦ୍ୱାପରରେ କୃଷ୍ଣ ଓ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଦ୍ୱାପର ଯୁଗରେ 18 ଦିନ ମହାଭାରତ ଯୁଦ୍ଧ ହୋଇଥିଲା। ଯୁଦ୍ଧ ଶେଷରେ ପାଣ୍ଡବମାନେ ବିଜୟୀ ହେଲେ ଓ କୌରବ ବଂଶର 100 ପୁତ୍ରଙ୍କର ମୃତ୍ୟୁ ହୋଇଥିଲା। କୌରବଙ୍କର ମାତା ଗାନ୍ଧାରୀ ନିଜର ପୁତ୍ରମାନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏଥିପାଇଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦାୟୀ କରୁଥିଲେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ଯେପରି ମୋର ବଂଶ ବୁଡ଼ିଗଲା, ସେହିପରି ତୁମର ମଧ୍ୟ ବଂଶ ବୁଡ଼ିଯିବ। ଫଳସ୍ୱରୂପ 36 ବର୍ଷ ପରେ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ନିଜ ନିଜ ଭିତରେ ମାଡ଼ପିଟ ହୋଇ ମୃତ୍ୟୁବରଣ କଲେ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଦୁଃଖୀ ହୋଇ ବଣରେ ଏକ ଲିମ୍ବ ଗଛ ତଳେ ବସିଥିଲେ, ଜରା ଶବର ହରିଣକୁ ଶିକାର କରିବ ବୋଲି ହରିଣ ପଛେ ପଛେ ଆସୁଥିଲା। ସେ ଦୂରରୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କାନ ବୋଲି ଭାବିଲା ଓ ତୀର ମାରିଦେଲା। ସେ ଆସି ଦେଖେ ତ ପ୍ରଭୁ ଶ୍ରୀକୃଷ୍ଣ ଥିଲେ। ଜରା ଶବର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୁଲ ମାଗିଲେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମର କିଛି ଭୁଲ ନାହିଁ। ତୁମକୁ ମୁଁ ଯେଉଁ ବର ଦେଇଥିଲି ଏହା ତାର ହିଁ ଫଳ। ଜରା ଶବର କହିଲା, ଆପଣ କେବେ ମତେ ବର ଦେଇଥିଲେ? ମୋର ତ କାହିଁ ମନେ ନାହିଁ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତ୍ରେତୟା ଯୁଗରେ ତୁମେ ବାଳି ଥିଲ। ତୁମର ସୁଗ୍ରୀବଙ୍କ ସହିତ ଯୁଦ୍ଧ ହୋଇଥିଲା। ସେତେବେଳେ ମୁଁ ତୁମକୁ ଗଛ ପଛପଟେ ରହି ଶର ମାରିଥିଲି ଓ ତୁମକୁ ବର ଦେଇଥିଲି ଯେ ଦିନେ ତୁମେ ମଧ୍ୟ ମତେ ଗଛ ପଛପଟେ ରହି ମାରିବ। ଆଜି ସେହି ବର ଫଳିଲା। ଶ୍ରୀକୃଷ୍ଣ ଜରା ଶବରଙ୍କୁ ଅର୍ଜୁନଙ୍କୁ ଡାକିଦେବା ପାଇଁ କହିଲେ। ଜରା ଶବର ହସ୍ତିନାପୁର ଯାଇ ଅର୍ଜୁନଙ୍କୁ ସବୁ କଥା କହିଲେ। ଅର୍ଜୁନ ତୁରନ୍ତ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଜଳି ନଥିଲା, କିଛି ଗୋଟେ ରହିଯାଇଥିଲା। ଅର୍ଜୁନ ଏହି ଅଂଶ ବିଶେଷକୁ ଜଳାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଏହା ଜଳି ନଥିଲା। ଶୂନ୍ୟରୁ ବାଣୀ ଆସିଲା,
ଏହା ହିଁ ବ୍ରହ୍ମପଦ, ଏହା ହିଁ ବ୍ରହ୍ମପଦ। ଏହାକୁ ଲିମ୍ବ କାଠରେ ରଖି ଲିମ୍ବ ଜଳରେ ବିସର୍ଜନ, ଜଳରେ ବିସର୍ଜନ।
ଅର୍ଜୁନ ସେହିପରି କଲେ। ବ୍ରହ୍ମ ପଦାର୍ଥକୁ ଲିମ୍ବ କାଠରେ ଗୁଡ଼ାଇ ଭସେଇ ଦେଲେ। ଏହିପରି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସହିତ ଦ୍ୱାପର ଯୁଗ ଶେଷ ହୋଇଥିଲା ଓ କଳି ଯୁଗ ଆରମ୍ଭ ହୋଇଥିଲା। ଜରା ଶବର ବିଶ୍ୱବସୁ ନାମରେ ଶବର କୂଳରେ ଜନ୍ମଗ୍ରହଣ କରିଥିଲେ। ସେମାନେ ଯାଯାବର ଭାବରେ ବସବାସ କରୁଥିଲେ। ସେମାନଙ୍କର ଘର ବା ଠିକଣା ନଥିଲା। ଜଙ୍ଗଲରେ ବୁଲୁଥିଲେ। ସେଠି ଯାହା ମିଳିଲା ଖାଉଥିଲେ ଓ ସେଠାରେ ହିଁ ଶୋଇପଡୁଥିଲେ। ବିଶ୍ୱବସୁ ସେମାନଙ୍କର ମୁଖିଆ ଥିଲେ। ଥରେ ଜଙ୍ଗଲରେ ବୁଲୁ ବୁଲୁ ରାତି ହୋଇଗଲା ଓ ସେଠାରେ ହିଁ ସେମାନେ ବିଶ୍ରାମ କରିବାକୁ ଲାଗିଲେ। ସେହିଦିନ ବିଶ୍ୱବସୁଙ୍କ ସ୍ୱପ୍ନରେ କେହି ଜଣେ ଆଦେଶ ଦେଲେ,
ତୁମେ ମହୋଦଧି କୂଳରେ ଯାଇ ବସବାସ କର।
ବିଶ୍ୱବସୁ ଚମକି ପଡ଼ିଲେ, କିନ୍ତୁ ଏହାକୁ ଭଗବାନଙ୍କର ଆଦେଶ ମାନି ଶବରମାନଙ୍କୁ ନେଇ ମହୋଦଧି କୂଳରେ ଯାଇ ପହଞ୍ଚିଲେ। ସେଠାରେ ଶବରମାନେ ବସବାସ ଆରମ୍ଭ କଲେ। ଏଠାରେ ଶବର ରାଜ୍ୟ ଗଢ଼ି ଉଠିଲା।
ଶବରମାନେ ତାଙ୍କର ମୁଖିଆ ବିଶ୍ୱାବସୁଙ୍କୁ ତାଙ୍କର ରାଜା ଭାବରେ ଗ୍ରହଣ କଲେ।
ମହାରାଜ ବିଶ୍ୱାବସୁଙ୍କର ଜୟ ହଉ। ମହାରାଜ ବିଶ୍ୱାବସୁଙ୍କର ଜୟ ହଉ।
ମହାରାଜ ବିଶ୍ୱବସୁଙ୍କର ଜୟ ହଉ।
ମହୋଦଧି କୂଳରେ ନୀଳଗିରି ନାମରେ ପାହାଡ଼ଟିଏ ଥିଲା। ଏହା ଅତ୍ୟନ୍ତ ସୁନ୍ଦର ହୋଇଥିଲା। ବିଶ୍ୱାବସୁ ମହୋଦଧି କୂଳରେ ବସି ଏହି ପାହାଡ଼କୁ ମନଭରି ଦେଖୁଥିଲେ। ଦିନେ ସେ ନିଶ୍ଚୟ କଲେ ଏହି ପାହାଡ଼ ପାଖକୁ ଯିବେ। କେତେ ଘଞ୍ଚ ଜଙ୍ଗଲ, କଣ୍ଟା ଲତା ଅତିକ୍ରମ କରି ବହୁତ କଷ୍ଟରେ ସେହି ପାହାଡ଼ର ପାଦଦେଶରେ ଯାଇ ପହଞ୍ଚିଲେ। ସେଠାରେ ଗୋଟିଏ ପୋଖରୀ ଥିଲା। ଏହାର ନାମ ରୋହିଣୀ କୁଣ୍ଡ ଓ କଳ୍ପବଟ ନାମରେ ଗୋଟିଏ ବୃକ୍ଷ ମଧ୍ୟ ଥିଲା। ସେ ଭାବିଲେ, ଗୁମ୍ଫା ଭିତରକୁ ଯାଇ ଦେଖେ କଣ ଅଛି ସେଠି। ସେ ଯେତେବେଳେ ଗୁମ୍ଫା ଭିତରକୁ ଗଲେ, ଦେଖିଲେ ଚତୁର୍ଭୁଜା ମୂର୍ତ୍ତି ବିଦ୍ୟମାନ ହୋଇଛି। ସେଠାରେ ସ୍ୱୟଂ ନୀଳ ମାଧବ ବିଦ୍ୟମାନ ଥିଲେ।
ଆସ ବିଶ୍ୱାବସୁ, ଆସ। ମୁଁ ହେଉଛି ନୀଳମାଧବ। ଆଜିଠାରୁ ତୁମେ ମୋତେ ପୂଜା କର।
ସେହି ଦିନଠାରୁ ବିଶ୍ୱାବସୁ ଯାଇ ନୀଳମାଧବଙ୍କୁ ପୂଜା କରି ଆସନ୍ତି। ସେ ବଣ ଫୁଲ ଓ ଫଳ ଦେଇ ନୀଳମାଧବଙ୍କୁ ପୂଜା କରୁଥିଲେ। ସେ ଶବରମାନଙ୍କୁ ନୀଳମାଧବଙ୍କ ବିଷୟରେ କହିଲା ପରେ ଶବରମାନେ ନୀଳମାଧବଙ୍କୁ ନିଜର ଇଷ୍ଟ ଦେବତା ବୋଲି ମାନୁଥିଲେ। ଏହି କଥା ପାଖ ଗାଁରେ ଥିବା ଉଚ୍ଚ ଜାତିର ଲୋକମାନେ ଜାଣିବାକୁ ପାଇଲେ। ସେମାନେ କହିଲେ, ବିନା ମନ୍ତ୍ରରେ କିଏ ପୂଜା କରୁଛି ସେ? ତାକୁ ମନ୍ତ୍ର ଜଣା ନାହିଁ, ଯଜ୍ଞ ମଧ୍ୟ କରିଆସିନି, ଠାକୁରଙ୍କୁ ପ୍ରତିଷ୍ଠା ମଧ୍ୟ କରିନଥିବ, କିଏ ପୂଜା କରୁଛି ସେ? ବିଶ୍ୱାବସୁ ଏହା ଜାଣି ବହୁତ ମନ ଦୁଃଖ କଲେ। ସେ ମଧ୍ୟ ଏହି କଥାକୁ ସତ ଭାବିଲେ, ନିଜକୁ ତୁଚ୍ଛ ମନେ କଲେ ଏବଂ ଏହି କଥା ନୀଳମାଧବଙ୍କୁ ଯାଇ ପଚାରିଲେ। ନୀଳମାଧବ କଣ କହିଲେ ଜାଣ?
ମୋତେ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କର। ହଜାରେ ମନ୍ତ୍ର କିମ୍ବା ଭୋଗଯଜ୍ଞ ଦରକାର ନାହିଁ।
ସେତେବେଳେ ଅବନ୍ତୀ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ପରମ ବିଷ୍ଣୁ ଭକ୍ତ ଥିଲେ। ଥରେ ସେ ସ୍ୱପ୍ନରେ ଠାକୁର ନୀଳମାଧବଙ୍କୁ ଦେଖିଥିଲେ। ନୀଳମାଧବଙ୍କୁ ଖୋଜିବା ପାଇଁ ରାଜା ତାଙ୍କ ରାଜ ଦରବାରୀଙ୍କୁ ଆଦେଶ ଦେଲେ, କିନ୍ତୁ କେହି ମଧ୍ୟ ନୀଳମାଧବଙ୍କର ସନ୍ଧାନ ପାଇଲେ ନାହିଁ। କିନ୍ତୁ ତାଙ୍କର ସବୁଠାରୁ ବିଶ୍ୱସ୍ତ ଦରବାରୀ ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ପୂର୍ବ ଭାରତକୁ ଯାଇଥିଲେ। ସେ ଆମ ଉତ୍କଳ ରାଜ୍ୟରେ ପହଞ୍ଚିଲେ ଏବଂ ବୁଲୁ ବୁଲୁ ଶବର ରାଜ୍ୟରେ ଆସି ପହଞ୍ଚିଲେ। ସେଠାରେ ତାଙ୍କର ଶବର ରାଜାଙ୍କ ଝିଅ ଲଳିତା ସାଙ୍ଗରେ ଭେଟ ହେଲା। ସେ ଜାଣିବାକୁ ପାଇଲେ ଲଳିତା ଶବର ରାଜା ବିଶ୍ୱାବସୁଙ୍କର ଝିଅ ଏବଂ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କର ପୂଜା କରୁଛନ୍ତି ଓ ସେ ହିଁ କେବଳ ତାଙ୍କୁ ନୀଳମାଧବଙ୍କର ସନ୍ଧାନ ଦେଇପାରିବେ। ତେଣୁ ସେ ଲଳିତାଙ୍କୁ ବିବାହ କରିଥିଲେ। ନୀଳମାଧବଙ୍କର ଦର୍ଶନ କରାଇବା ପାଇଁ ବିଦ୍ୟାପତି ଲଳିତାଙ୍କୁ ଅନୁରୋଧ କରିଥିଲେ। ଲଳିତା ତାଙ୍କ ବାପା ବିଶ୍ୱାବସୁଙ୍କୁ ଅଳି କରିବାରୁ ବିଶ୍ୱାବସୁ ମନା କରିପାରିଲେ ନାହିଁ। କିନ୍ତୁ ସେ ଗୋଟିଏ ସର୍ତ୍ତରେ ନୀଳମାଧବଙ୍କ ପାଖକୁ ନେଇଯିବା ପାଇଁ ରାଜି ହେଲେ। ସେ ନୀଳମାଧବଙ୍କ ସହିତ ଦର୍ଶନ କରାଇବେ ସତ, କିନ୍ତୁ ନୀଳମାଧବଙ୍କ ପାଖକୁ ଯିବା ରାସ୍ତା ଦେଖାଇବେ ନାହିଁ। ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ସେଠାରୁ ନେଇଗଲେ। କିନ୍ତୁ ବିଦ୍ୟାପତି ମଧ୍ୟ ଚତୁର ଥିଲେ। ସେ ବାଟଯାକ ସୋରିଷ ବୁଣି ବୁଣି ଯାଇଥିଲେ। ସେ ନୀଳମାଧବଙ୍କର ଦର୍ଶନ ମଧ୍ୟ କରିଲେ। ଏହାପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ନୀଳମାଧବ ମିଳିଗଲେ ବୋଲି ଖବର ପଠାଇଲେ। ଏତେବେଳକୁ ଏକ ବର୍ଷ ବିତି ଯାଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର ଖବର ପାଇ ଉତ୍କଳ ରାଜ୍ୟକୁ ପ୍ରସ୍ଥାନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ପହଞ୍ଚିଲା ବେଳକୁ ବିଦ୍ୟାପତି ଯେଉଁ ସୋରିଷ ବୁଣିଥିଲେ ତାହା ଗଛ ହୋଇଯାଇଥିଲା। ସେହି ଗଛକୁ ଅନୁସରଣ କରି ସେମାନେ ନୀଳଗିରି ଗୁମ୍ଫା ପାଖରେ ଯାଇ ପହଞ୍ଚିଲେ। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁମ୍ଫା ଭିତରକୁ ଗଲେ, ସେଠାରୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବିଦ୍ୟାପତି ବ୍ରାହ୍ମଣ ଓ ବିଶ୍ୱାବସୁ ଶବର। ଅରଣ୍ୟ ଲତା ବନ ଖୋଜିଲା ପରେ ମଧ୍ୟ ନୀଳମାଧବଙ୍କୁ ପାଇଲେ ନାହିଁ। ଯେତେବେଳେ ରାଜା ନିରାଶ ହୋଇ ଗଛ ତଳେ ବିଶ୍ରାମ କରୁଥିଲେ, ନୀଳମାଧବ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ ଆଦେଶ ଦେଲେ।
ମହୋଦଧି ସାଗର କୂଳରେ ମହାଦାରୁ ଆସି ପହଞ୍ଚିବ ଏବଂ ସେହି ଦାରୁରୁ ପ୍ରତିମା ତିଆରି କରି ପୂଜା।
ରାଜା ସଙ୍ଗେ ସଙ୍ଗେ ମହୋଦଧି କୂଳ ପାଇଁ ବାହାରିଗଲେ। ସତକୁ ସତ ଦେଖନ୍ତି ତ ମହାଦାରୁ ଆସି ପହଞ୍ଚିଛି। ରାଜାଙ୍କର ବହୁତ ସୈନ୍ୟ ଆସି ମଧ୍ୟ ସେହି ମହାଦାରୁକୁ ନେଇପାରିଲେ ନାହିଁ। ଏହି ସମୟରେ ନୀଳମାଧବଙ୍କର ପରମ ଭକ୍ତ ଶବର ରାଜା ବିଶ୍ୱାବସୁ ଏକାକୀ ଏହି ଦାରୁକୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେଇଗଲେ। ରାଜା ସବୁଠାରୁ କୁଶଳୀ କାରିଗର ରତ୍ନାକର ମହାରଣାଙ୍କୁ ଏହି ଦାରୁରୁ ବିଷ୍ଣୁଙ୍କର ପ୍ରତିମା ଗଢ଼ିବା ପାଇଁ କହିଲେ। କିନ୍ତୁ ରତ୍ନାକର ମହାରଣା ଏହି ଦାରୁଟିକୁ ତିଳେ ମାତ୍ର ଘୁଞ୍ଚାଇ ପାରିଲେ ନାହିଁ। ସେ ବା କେଉଁଠୁ ମୂର୍ତ୍ତି ତିଆରି କରିପାରିଥାନ୍ତେ? ରାଜାଙ୍କର ଚିନ୍ତା ବଢିବାକୁ ଲାଗିଲା। ଏହି ସମୟରେ ଜଣେ ବୃଦ୍ଧ କାରିଗର ଆସି ମୂର୍ତ୍ତି ତିଆରି କରିପାରିବେ ବୋଲି ଦାବି କଲେ। ହେଲେ ତାଙ୍କର ବୟସକୁ ଦେଖି ରାଜା ବିଶ୍ୱାସ କରିପାରୁନଥିଲେ ଯେ ଇଏ କଣ ମୂର୍ତ୍ତି ଗଢିପାରିବେ। କିନ୍ତୁ ତାଙ୍କର ଉତ୍ସାହ ଦେଖି ରାଜା ମୂର୍ତ୍ତି ତିଆରି କରିବା ପାଇଁ ଅନୁମତି ଦେଲେ। ବୃଦ୍ଧ କାରିଗର ଜଣଙ୍କର ସର୍ତ୍ତ ଥିଲା, ସେ 21 ଦିନ ପର୍ଯ୍ୟନ୍ତ ବନ୍ଦ ଘରେ ରହି ମୂର୍ତ୍ତି ତିଆରି କରିବେ ଏବଂ ତାଙ୍କୁ କେହି ମଧ୍ୟ ନିର୍ଦ୍ଦେଶ ଦେବେ ନାହିଁ ମୂର୍ତ୍ତି କେମିତି ତିଆରି କରିବାକୁ ହୁଏ, କିମ୍ବା 21 ଦିନ ଆଗରୁ କବାଟ ଖୋଲିବେ ନାହିଁ। 15 ଦିନ ବିତିଗଲା। ରାଣୀ ସେହି ଘରୁ କିଛି ଶବ୍ଦ ଶୁଣିବାକୁ ନ ପାଇବାରୁ ରାଜାଙ୍କୁ କବାଟ ଖୋଲିବାକୁ ଅନୁରୋଧ କରିଲେ। ରାଜା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତଥାପି କବାଟ ଖୋଲିବା ପାଇଁ ରାଜା ନିଶ୍ଚୟ କରିଲେ। ରାଜା କବାଟ ଖୋଲି ଦେଖିଲା ବେଳକୁ କାରିଗର କୁଆଡେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଓ ମୂର୍ତ୍ତି ଅଧାଗଢା ହୋଇ ରହିଯାଇଛି। ରାଜା ନିଜକୁ ଦୋଷୀ ମନେ କଲେ। ଏତିକି ବେଳକୁ ଶୂନ୍ୟରୁ ବାଣୀ ଆସିଲା।
ମୁଁ ଏହି ଅଧାଗଢ଼ା ମୂର୍ତ୍ତିରେ ହିଁ ପୂଜା ପାଇବି। ଏହା ହିଁ ମୋର ଇଚ୍ଛା। ସେହି ବୃଦ୍ଧ କାରିଗର ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ସେ ମୋ ନିର୍ଦ୍ଦେଶରେ ହିଁ ଏହି ପ୍ରତିମା।
ଏହି ମନ୍ଦିରକୁ ରାଣୀ ଗୁଣ୍ଡିଚାଙ୍କ ନାମରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନାମ ଦିଆଯାଇଥିଲା। ରାଣୀ ଗୁଣ୍ଡିଚା ଜଗନ୍ନାଥଙ୍କୁ ଗୁହାରି କରିଥିଲେ ଯେ ସେ ଯେଉଁଠାରେ ରହିଲେ ମଧ୍ୟ ତାଙ୍କ ମନ୍ଦିରକୁ ପ୍ରତିବର୍ଷ ନିଶ୍ଚୟ ଆସିବେ। ରାଣୀ ଗୁଣ୍ଡିଚା ଭଗବାନଙ୍କ ନାମ ସୁମରି ସେହିଠାରେ ହିଁ ପ୍ରାଣତ୍ୟାଗ କରିଥିଲେ। ତେଣୁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ତିନି ରଥରେ ବସି ବୁଲିବାକୁ ଯାଆନ୍ତି। ପୁରାଣରେ ଏହା ମଧ୍ୟ ଲେଖା ଅଛି ଯେ ପୁରାତନ କାଳରେ ନୀଚ ଜାତିର ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। ସେଥିପାଇଁ ଠାକୁର ନିଜେ ଆସନ୍ତି ତାଙ୍କ ଭକ୍ତମାନଙ୍କୁ ଦେଖା କରିବା। ଯେଉଁ ବର୍ଷ ଦୁଇଟି ଆଷାଢ଼ ମାସ ହେବ, ସେହି ବର୍ଷ ଠାକୁରଙ୍କର ନବକଳେବର କରାଯାଏ, ମାନେ ଠାକୁରଙ୍କର ନୂଆ ମୂର୍ତ୍ତି ତିଆରି ହୁଏ। ଠାକୁରଙ୍କର ମୂର୍ତ୍ତି ତିଆରି ପାଇଁ ଲିମ୍ବ ଗଛ ଖୋଜାଯାଏ। ଇନ୍ଦ୍ର ନୀଳମଣି ପୋଥିରେ ମହାଦାରୁର ଲକ୍ଷଣ ଲେଖା ହୋଇଛି। ଲିମ୍ବ ଗଛର ରଙ୍ଗ କଳା ବା ନାଲି ହୋଇଥିବା ଦରକାର। ଲିମ୍ବ ଗଛର ଲମ୍ବା 7ରୁ 12 ହାତ ହୋଇଥିବ। ସେହି ଗଛ ପାଖରେ ମଶାଣି ଥିବ, ଶିବ ମନ୍ଦିର ମଧ୍ୟ ଥିବ। ସେହି ଗଛରେ ଚଢ଼େଇ ବସା ବାନ୍ଧି ନଥିବ। ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥିବା ଦରକାର। ସେହି ଗଛ ପାଖରେ ବାହାଡା, ସାହାଡା ଓ ବେଲଗଛ ଥିବା ଦରକାର। ଗଛ ପାଖରେ ଉଇ ହୁଙ୍କା ଥିବ, ସର୍ପରାଜ ଜଗି କରିଥିବେ। ଏହିପରି ଲକ୍ଷଣ ଥିଲେ ସେହି ଲିମ୍ବ ଗଛକୁ ଦଇତାପତି ପୂଜା କରି ପୁରୀ ମନ୍ଦିରକୁ ଆଣନ୍ତି ଓ ସେଠାରେ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହୁଏ। ଏହା ପରେ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ବ୍ରହ୍ମ ପରିବର୍ତ୍ତନ କରାଯାଏ। ଜଣେ ଦଇତାପତିଙ୍କ ଆଖିରେ ପଟି ବନ୍ଧାଯାଏ ଓ ସେ ସେହି ବ୍ରହ୍ମକୁ ପୁରୁଣା ମୂର୍ତ୍ତିରୁ ଆଣି ନୂଆ ମୂର୍ତ୍ତିରେ ରଖନ୍ତି। ଏହାକୁ ବ୍ରହ୍ମ ପରିବର୍ତ୍ତନ କୁହାଯାଏ। ଏହା କେଉଁ ପଦାର୍ଥ ବା କିପରି ଦେଖାଯାଏ, କେହି ମଧ୍ୟ ଜାଣିନାହାନ୍ତି। ପୁରାଣ ଅନୁସାରେ ଏହି ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଅବଶେଷ ଅଂଶ, ଯାହାକି ଅର୍ଜୁନ।